ପିଜି ଆଡମିସନ୍ ନେଇ ଉତ୍କଳ ବିଶ୍ବବିଦ୍ୟାଳୟରେ ଉତ୍ତେଜନା। ଗେଟରେ ତାଲା ପକାଇ ଧାରଣା ଦେଇଛନ୍ତି ଆଡମିସନରୁ ବଞ୍ଚିତ ଛାତ୍ରଛାତ୍ରୀ। ୱେଟିଂ ଲିଷ୍ଟର ତଳ ପିଲାଙ୍କୁ ଆଡମିସନ କରିବାକୁ ସୁଯୋଗ ଦିଆଯାଇଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଏଫ୍ଏମ୍ ୟୁନିଭର୍ସିଟିର ଛାତ୍ର ବିଜୟ କୁମାର ସାହୁ ଉତ୍କଳ ବିଶ୍ବବିଦ୍ୟାଳୟରେ ପିଜି ଆଡମିସନ୍ ପାଇଁ ସାମ୍ସ ୱେବସାଇଟ୍ରେ ଅନଲାଇନ୍ ଆବେଦନ କରିଥିଲେ। ଗତ 28 ତାରିଖରେ ବିଶ୍ୱବିଦ୍ୟାଳୟରୁ ବିଜୟଙ୍କୁ ଆଡମିସନ୍ ପାଇଁ ଫୋନ୍ କଲ୍ ଯାଇଥିଲା। ବିଜୟ ସମସ୍ତ ଡକୁମେଣ୍ଟ ସହିତ ଆଡମିସନ୍ ଫର୍ମ ପୂରଣ କରି ଦେଇଥିଲେ, କିନ୍ତୁ 2 ଦିନ ପରେ ତାଙ୍କ ତଳ ର୍ୟାଙ୍କରେ ଥିବା ଛାତ୍ରଙ୍କୁ ଆଡମିସନ୍ ମିଳିଥିବା ବିଜୟ ଅଭିଯୋଗ କରିଛନ୍ତି। ରାଜନୈତିକ ଚାପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏଭଳି କରିଥିବା ଅଭିଯୋଗ ହୋଇଛି। ବିଜୟ 9 ନମ୍ବର ୱେଟିଂ ଲିଷ୍ଟରେ ଥିବାବେଳେ 11 ନମ୍ବର ୱେଟିଂ ଲିଷ୍ଟରେ ଥିବା ଛାତ୍ରଙ୍କୁ ଆଡମିସନ୍ ଦିଆଯାଇଥିବା ଅଭିଯୋଗ କରିଛନ୍ତି। ଏହାକୁ ନେଇ ବିଜୟଙ୍କ ସହିତ ଏକାଧିକ ଛାତ୍ର ଏକାଠି ହୋଇ ପିଜି କାଉନସିଲ୍ ହଲ୍ ମୁଖ୍ୟ ଗେଟ୍ରେ ତାଲା ପକାଇ ଧାରଣା ଦେଇଥିଲେ। ଏପରିକି ଆଡମିସନ୍ ନହେଲେ ଆତ୍ମାହୁତି ଦେବାକୁ ବିଜୟ ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଛାତ୍ରଙ୍କୁ ବୁଝାସୁଝା କରିଛି। ଅନ୍ୟପଟେ ଅଭିଯୋଗ ନେଇ ପିଜି କାଉନସିଲ୍ ଅଧ୍ୟକ୍ଷ କିମ୍ବା ଭାଇସ୍ ଚାନ୍ସେଲରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
2 ତାରିଖ ଦିନ ରାତିରେ ଫୋନ୍ କରିକି କହୁଛନ୍ତି କି ଆମେ ତୁମକୁ ଆଡ଼ମିସନ୍ ଦେଇପାରିବୁନୁ, ଲେଟ୍ରେ CLC ଦେଲ। ମୁଁ କହିଲି, ସାର୍, ଯଦି 28 ତାରିଖ ଟାଇମ୍ ଥିଲା, ଦେନ୍ ତ ଆପଣ ତାହେଲେ, କିନ୍ତୁ ସାମ୍ସ ରୁଲ୍ ଅନୁଯାୟୀ 4 ତାରିଖ ପର୍ଯ୍ୟନ୍ତ ବଢ଼ିଛି। ସାର୍ କହୁଛନ୍ତି 28 ତାରିଖ, କିନ୍ତୁ ମୋରି ଆଗରେ 30 ତାରିଖରେ ଛୁଆ ଆଡ଼ମିସନ୍ ହେଇଛନ୍ତି। ଉତ୍କଳରେ 24ଟା ଇନଟେକ୍ ପାୱାର, 23ଟା ଆଡ଼ମିସନ୍ ହେଇଥିଲେ, ଗୋଟେ ରିପୋର୍ଟ ଭ୍ୟାକେଣ୍ଟ ଦେଖାଉଥିଲା ସାମ୍ସରେ। କିନ୍ତୁ ଆଜି କାଲି ଅପଡ଼େଟ୍ ହେଇଛି 24ଟା ଇନଟେକ୍ ପାୱାର, 24ଟା ଆଡ଼ମିସନ୍, ଏବେ ଭ୍ୟାକେଣ୍ଟ ଦେଖାଉଛି 0। ମୋର ଆଡ଼ମିସନ୍ ହେଇଛି କି ନାହିଁ ମୁଁ ଏବେ ସୁଦ୍ଧା ଜାଣିପାରିନି। ମୋତେ ଗୋଟେ ରାଜନୈତିକ ଦଳ ଇଏ ଚକ୍ରବ୍ୟୁହରେ ଫସେଇ ଦେଇଛନ୍ତି। ମୋର ପଛ ପିଲାଙ୍କୁ ଆଡ଼ମିସନ୍ କରାଉଛନ୍ତି, ବାକି ମୁଁ ମେରିଟ୍ରେ ଥାଇ ପର୍ଯ୍ୟନ୍ତ ମୁଁ ଆଡ଼ମିସନ୍ ପାଉନାହିଁ।
ଆମ ଡିମାଣ୍ଡ କରୁଛି, ସେ ଯେହେତୁ ଗୋଟେ ମେଧାବୀ, ଏତେ ଦିନ ପରିଶ୍ରମ କରିଛି, ସେ ଯୋଗ୍ୟ ଆଡ଼ମିସନ୍ ପାଇଁ। ତାକୁ କେଉଁ ଗ୍ରାଉଣ୍ଡରେ କାଟିଛି? ୟୁନିଭର୍ସିଟି କ'ଣ ପାଇଁ ମନମାନି କରୁଛି? କର୍ତ୍ତୃପକ୍ଷଙ୍କ ଅବହେଳା, କର୍ତ୍ତୃପକ୍ଷ ଗୋଟେ ଦୁର୍ନୀତିଖୋର ରହିଯାଇଛନ୍ତି। ଆପଣ ଦେଖିବେ, ବିଗତ ଦିନ ଯେଉଁ ସେକ୍ସୁଆଲ ହାରାସମେଣ୍ଟ ହେଇଥିଲା ଉତ୍କଳ ବିଶ୍ୱବିଦ୍ୟାଳୟ, ପୁଣି ଏକ ଆଡ଼ମିସନ୍ ଦୁର୍ନୀତି ଘୋଟାଲା ଚାଲିଛି। ଇଏ ବାଣୀ ବିହାର ଉତ୍କଳ ବିଶ୍ୱ ନା ଗୋଟେ ରାଜ୍ୟରେ ଖରାପ ମାହୋଲ। ଆମେ ଚାହୁଁଛୁ ଏ ପିଲାକୁ ଆଡ଼ମିସନ୍ କରାଯାଉ, ନହେଲେ ଆମେ ଏଇଠି ପିଜି କାଉନସିଲରେ ଆମେ ଧାରଣା ଦେବୁ। ସେ ଡିପ୍ରେସନକୁ ଯାଇଛି। ଯଦି ସେ ଆତ୍ମହତ୍ୟା କରିବ, ସେଥିପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବ ଏବଂ ଆମେ ନେଇକି ଏ ଉତ୍କଳ ବିଶ୍ୱବିଦ୍ୟାଳୟ ନୁହଁ, ଉଚ୍ଚଶିକ୍ଷା ବିଭାଗକୁ ଯିବୁ, ସେଠି ରାଜ୍ୟ ବିଧାନସଭା ଘେରାଉ କରିବାକୁ ମଧ୍ୟ ପ୍ରସ୍ତୁତ ହେବୁ।